ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଦଳୀ ଚିପ୍ସ। ଏହା କେରଳର ପ୍ରସିଦ୍ଧ ସ୍ନାକ୍ସ। କଦଳୀ ଚିପ୍ସକୁ ଆମେ ସନ୍ଧ୍ୟାରେ ଚା କିମ୍ବା କଫି ସହିତ ସର୍ଭ କରିପାରିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଦୁଇଟା କଞ୍ଚା କଦଳୀର ଚୋପାକୁ ଛଡ଼େଇ ଦେବା। କଦଳୀର ଚିପ୍ସ ବନାଇବା ପାଇଁ ଦୁଇଟା କଞ୍ଚା କଦଳୀର ଚୋପାକୁ ଆମେ ଭଲ ଭାବରେ ଛଡ଼େଇ ନେବା। ଏହା କଳା ନ ପଡ଼ିବା ପାଇଁ ଆମେ ଲୁଣ ପାଣିରେ କଦଳୀକୁ ବୁଡ଼େଇ ରଖିବା। ଲୁଣ ପାଣିରେ ଭଲ ଭାବରେ ଧୋଇଦେବା। ତାପରେ ଆମେ ତାକୁ ସ୍ଲାଇସର୍ ସାହାଯ୍ୟରେ ଚିପ୍ସକୁ ଛୋଟ ଛୋଟ କାଟିନେବା। ଏବେ ଖୋଲି ଆମେ ଚିପ୍ସ ଗୁଡ଼ିକୁ କାଢ଼ିଦେବା। ବହୁତ ସୁନ୍ଦର ଭାବରେ ପତଳା ଭାବରେ ସ୍ଲାଇସ୍ ହେଇଛି। ଆଉ ଏବେ ୟାକୁ ଆମେ ଫ୍ରାଏ କରିନେବା। ଗୋଟିଏ ପାତ୍ରରେ କାଢ଼ି ଫ୍ରାଏ କରିନେବା। ଏବେ ଆମେ କଡ଼େଇକୁ ଗରମ କରିବା। ତେଲ ନେବା। କଦଳୀ ଚିପ୍ସ ଛାଣିଲା ପରେ ଆମେ ଲୁଣ, ଚାଟ୍ ମସଲା, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇବା। ତେଲ ଗରମ ହେଲାଣି କି ନାହିଁ ଆମେ ଦେଖିବା। ଉପରକୁ ବାମ୍ଫ ବାହାରିଲେ, ଭଲ ଭାବରେ ତେଲ ଗରମ ହେଇଗଲେ ଆମେ କଦଳୀ ଚିପ୍ସ ଗୁଡ଼ିକୁ ଛାଣିବା। ଏବେ ଆମେ ଗରମ ତେଲରେ ଚିପ୍ସ ଗୁଡ଼ିକୁ ଭଲ ଭାବରେ ପକାଇଦେବା। ତାପରେ ଆମେ ଭଲ ଭାବରେ ଏବେ ଆମର ହୋଇଗଲାଣି କଦଳୀ ଚିପ୍ସ ଗୁଡ଼ିକ ଲାଲିଆ କଲର୍ ହୋଇଗଲାଣି। ତାକୁ ଆମେ ତେଲରୁ କାଢ଼ି ଦେଇ ଟିସୁ ପେପର୍ ଉପରେ ରଖିଦେବା।
ପୁଣି ଆମେ କଦଳୀ ଚିପ୍ସ ଗୁଡ଼ିକୁ ତେଲରେ ପକାଇଦେବା। ପ୍ରସ୍ତୁତ ହେଇଗଲା କଦଳୀ ଚିପ୍ସ୍। ପ୍ରସ୍ତୁତ ହେଇଗଲା କଦଳୀ ଚିପ୍ସ୍। ଏବେ ଆମେ କଦଳୀ ଚିପ୍ସ୍ ଗୁଡ଼ିକୁ ସର୍ଭିଂ କରିଦେବା। ଦେଖନ୍ତୁ, କଦଳୀ ଚିପ୍ସ୍ ଗୁଡ଼ିକ କିପରି କ୍ରିସ୍ପି ହୋଇଛି, ଯାହାଫଳରେ ଏଗୁଡ଼ିକ କଦଳୀ ଚିପ୍ସ୍ ଗୁଡ଼ିକ ଉପରେ ବି ଆମେ ଚାଟ୍ ମସଲା, ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଏବଂ ଲୁଣ ଦେଇ ତାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏପରି କିପରି କଦଳୀ ଚିପ୍ସ୍ ଗୁଡ଼ିକ କ୍ରଞ୍ଚି ହେଉଛି, ଯାହାଫଳରେ ଛୋଟ ଛୁଆମାନଙ୍କୁ ସ୍ନାକ୍ସ ଆଇଟମରେ ଆପଣମାନେ ଦେଇପାରିବେ।